ଆଉ ନାହିଁ ସନ୍ଧାନୀ ଡଗ୍ K9 ରୋଲୋ। ସିଆର୍ପିଏଫ୍ର ସ୍ୱତନ୍ତ୍ର ଅଭିଯାନ ସାରି ଫେରିବା ବାଟରେ ଜୀବନ ହାରିଛି ସନ୍ଧାନୀ କୁକୁର K9 ରୋଲୋ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କରେଗୁଟା ପାହାଡ଼ରୁ ଏକ ସ୍ୱତନ୍ତ୍ର ଅପରେସନ ସାରି ଫେରିବା ବାଟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲା ରୋଲୋ। ମହୁମାଛି ଆକ୍ରମଣ ପରେ ସିଭିୟର୍ ଇନଫେକ୍ସନ ହୋଇଥିଲା। ପରେ ଏହି ଚାଲାକ ସନ୍ଧାନୀ କୁକୁରର ମୃତ୍ୟୁ ହୋଇଛି। ସିଆର୍ପିଏଫ୍ ପକ୍ଷରୁ ରୋଲୋକୁ ଗାର୍ଡ ଅଫ୍ ଅନର୍ ଦିଆଯିବା ସହିତ ତାର ଶେଷକୃତ୍ୟ ହୋଇଛି। ସିଆର୍ପିଏଫ୍ 228 ବାଟାଲିୟନର ସୁକୁମା ଜିଲ୍ଲାରେ ପୋଷ୍ଟିଂ ଥିଲା ରୋଲୋ। ନିଜ ଜୀବନକାଳ ଭିତରେ ସେ ଅନେକ ଅପରେସନରେ ନିଜର ଭୂମିକାକୁ ସଫଳତାର ସହିତ ନିଭାଇଛି। 200 ଜଙ୍ଗଲୀ ମହୁମାଛି ଆକ୍ରମଣର ଶିକାର ପାଲଟିବା ପରେ ରୋଲୋ ମୃତ୍ୟୁବରଣ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।